ଚଳିତ ବର୍ଷ ବାରମ୍ବାର ଲଘୁଚାପ ଜନିତ ବର୍ଷା ଫଳରେ ବାଲିଆପାଳ ବ୍ଲକରେ ଥିବା 28 ଗ୍ରାମ ପଞ୍ଚାୟତରୁ କିଛି ଗ୍ରାମ ପଞ୍ଚାୟତରେ ବହୁତ କ୍ଷୟକ୍ଷତି ହୋଇଥିଲା। ସୂଚନାରୁ ପ୍ରକାଶ ଯେ ବନ୍ୟାରେ ଚାଷ ଧୋଇ ହୋଇଯାଇଥିବା ପଞ୍ଚାୟତ ଭିତରେ ବାଲିକୁଟି ଓ ବଣିଆଡିହା ଗ୍ରାମ ପଞ୍ଚାୟତ ଅନ୍ତର୍ଭୁକ୍ତ ଚାଷୀମାନଙ୍କ କ୍ଷତି ପାଇଁ ସରକାର କିଛି ଅନୁକମ୍ପା ରାଶି ଦେଇଥିବା ବେଳେ ଏହି ଦୁଇଟି ପଞ୍ଚାୟତରେ ଥିବା କିଛି ଗାଁକୁ ରିଲିଫ୍ ମିଳିନଥିବାରୁ ବ୍ଲକ ଆଗରେ ବହୁ ମହିଳା, ପୁରୁଷ ଓ ଲୋକ ପ୍ରତିନିଧିମାନେ ଧାରଣାରେ ବସି ରହିଥିଲେ। ବନ୍ୟା ରିଲିଫ୍ ମିଳିନଥିବାରୁ ଦୁଇ ପଞ୍ଚାୟତର ସରପଞ୍ଚ ବିଡ଼ିଓଙ୍କୁ ଅବଗତ କରାଇଥିଲେ। ତେବେ ବିଡ଼ିଓ ସାଇଡ୍ ଡିଭିଜନରୁ ଆସି ବ୍ଲକରେ ଧାରଣାରେ ବସିଥିବା ଲୋକଙ୍କ ପାଖରେ ପହଞ୍ଚିଥିଲେ। ମାତ୍ର ଧାରଣାରେ ବସିଥିବା ବାଲିକୁଟି ଓ ବଣିଆଡିହା ଗ୍ରାମ ପଞ୍ଚାୟତର ଲୋକେ ବିଡ଼ିଓଙ୍କ ଉପରେ ଉତ୍କ୍ଷିପ୍ତ ହୋଇଉଠିଥିଲେ। ତେବେ ଲୋକଙ୍କ ସହିତ ବିଡ଼ିଓଙ୍କ ଆଲୋଚନା ଚାଲିଥିବା ସମୟରେ ବାଲିଆପାଳ ପଞ୍ଚାୟତର ସରପଞ୍ଚ ପ୍ରତିନିଧିଙ୍କ ସମେତ ବହୁ ସ୍ଥାନୀୟ ଲୋକ ଓ ଅନ୍ୟମାନେ ଉପସ୍ଥିତ ଥିଲେ। ମାତ୍ର ଲୋକଙ୍କ ସହିତ ବିଡ଼ିଓଙ୍କ ଯୁକ୍ତିତର୍କ ଚାଲିଥିବା ସମୟରେ ଧାରଣାରେ ବସିଥିବା ଲୋକେ, ସୂଚନାରୁ ପ୍ରକାଶ ଯେ ମଝିରେ ବସିଥିବା ଜଣେ କଂଗ୍ରେସ କର୍ମୀ ବାହାରି ପଡ଼ି ବିଡ଼ିଓ ସମେତ ବିଜେଡି ନେତା ସରପଞ୍ଚ ପ୍ରତିନିଧି ହେମନ୍ତ ଦାସଙ୍କୁ ଆକ୍ଷେପ କରି ଗାଳିଗୁଲଜ କରିଥିଲେ ଏବଂ ବିଜେଡି ନେତା ଦଲାଲଗିରି କରି ସବୁ ନେଇଗଲ, ଏଠାରେ କ'ଣ ପାଇଁ କଥା କହୁଛ ବୋଲି କହି ସରପଞ୍ଚ ପ୍ରତିନିଧି ହେମନ୍ତ ଦାସଙ୍କୁ ଆଖି ଦେଖାଇବାରୁ ପରିସ୍ଥିତି ଅଣାୟତ୍ତ ହେବା ସହ ଉତ୍ତେଜନା ପରିସ୍ଥିତି ହୋଇ ଉଭୟ ପକ୍ଷରୁ ଗଣ୍ଡଗୋଳ ଆରମ୍ଭ ହୋଇଥିଲା। ତେବେ ଏଠାରେ ସାଧାରଣରେ ପ୍ରଶ୍ନ ଉଠୁଛି, ଧାରଣାରେ ବସିଥିବା ଲୋକେ ବନ୍ୟା ପଇସା ପାଇଁ ଆସିଥିଲେ ନା ରାଜନୀତି ଉଦ୍ଦେଶ୍ୟ ନେଇ ଏକ ବିଭ୍ରାଟ ପରିସ୍ଥିତି ସୃଷ୍ଟି କରି ରାଜନୈତିକ ଫାଇଦା ନେବା ପାଇଁ କଂଗ୍ରେସ ଦଳ ପକ୍ଷରୁ ଇଏ ଏକ ଚକ୍ରାନ୍ତ ଥିଲା? ବ୍ଲକ ପରିସରରେ କଂଗ୍ରେସ କର୍ମୀ ଓ ବିଜେଡି କର୍ମୀମାନଙ୍କ ଭିତରେ ଭୟାବହ ପରିସ୍ଥିତି ସୃଷ୍ଟି ହୋଇଥିଲା। ଏଭଳି କାହିଁକି ଓ କ'ଣ ପାଇଁ ହେଲା, ଏହା ପଛରେ କାହାର ହାତ ରହିଛି, ଏହା ସାଧାରଣରେ ପ୍ରଶ୍ନ ସୃଷ୍ଟି ହୋଇଛି। ତେବେ ଘଟଣାସ୍ଥଳରେ ବାଲିଆପାଳ ଆଇଆଇସି ସୁବ୍ରତ ବେହେରା ପହଞ୍ଚି ସେଠାରେ ଲୋକଙ୍କୁ ଶାନ୍ତ କରିଥିଲେ ଓ ବିଡ଼ିଓଙ୍କ ଉପସ୍ଥିତିରେ ସମସ୍ୟାର ସମାଧାନ ହୋଇଥିଲା।
ବ୍ଲକ ଅଫିସ ଭିତରେ ମନମୁଖୀ କାର୍ଯ୍ୟକ୍ରମ ବନ୍ଦ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। আমার ଦାବି ନ୍ୟାଯ୍ୟ ଦାବି, ପ୍ରଶାସନ ତୁମେ ମାନି ନିଅ।
ପରିଚୟ ଦେଲେ ଆପଣଙ୍କ?
ମୋ ନାଁ ରାଜେନ୍ଦ୍ର ଧଳ, ମୁଁ ବାଲିକୁଟି ପଞ୍ଚାୟତର ସରପଞ୍ଚଙ୍କ ପ୍ରତିନିଧି।
ଆପଣମାନେ ଏଠି ଯେଉଁ ଆସିକି ଧାରଣା ଦେଇଛନ୍ତି, କ'ଣ ପାଇଁ?
ଏଇ ଯେ ଅଗଷ୍ଟ ମାସରେ ଯେ ବନ୍ୟା ହେଇଥିଲା, ବନ୍ୟା ପାଇଁ ଯେ ଆମର ରିଲିଫ ପାଇଁ ଆମର ବାଲିକୁଟି ପଞ୍ଚାୟତ ଘୋଷଣା ହେଇଥିଲା, ଆମର ଏଣ୍ଟାୟାର ବାଲିକୁଟି ପଞ୍ଚାୟତ ଘୋଷଣା ହେଇଥିଲା ପରେ ଆମେ ସବୁ ସମସ୍ତ ଡକୁମେଣ୍ଟ ଆମେ ବିଡ଼ିଓଙ୍କୁ ଦେଇଥିଲୁ। ବିଡ଼ିଓଙ୍କୁ ଦେଲା ପରେ ବିଡ଼ିଓଙ୍କୁ ବହୁବାର ପଚାରିଲୁ, ଆମେ କାହିଁକି ପଞ୍ଚାୟତ ପଇସା ଯାଉନୁ? ନା ପଇସା ନାହିଁ, ପଇସା ନାହିଁ। କିନ୍ତୁ କାଲି ଆମ ପଞ୍ଚାୟତରେ କିଛି ପଇସା ଛାଡ଼ି ଦେଇଛନ୍ତି, ଆମକୁ ପଚାରି ନାହାନ୍ତି। ଏ ବିଷୟରେ ମୁଁ ଆଜି ସକାଳ ତାଙ୍କ ବିଡ଼ିଓଙ୍କ ସାଥିରେ ଫୋନ୍ରେ କଥା ହେଲି। ସେ କହିଲେ, ଆପଣଙ୍କ ବିରୋଧୀ ଦଳ ଲୋକ ଆସିକି ଆମକୁ କହିଲେ ସେ ଆମେ ପଇସା ଛାଡ଼ି ଦେଇଛୁ। ମୁଁ କହିଲି, ବିରୋଧୀ ଦଳ ପଞ୍ଚାୟତ ଯଦି ଆପଣଙ୍କୁ କହିଲେ ଛାଡ଼ିଲେ, ତାହେଲେ ଆମେ ବର୍ତ୍ତମାନ ଲୋକଙ୍କୁ ଆମେ ମୋତେ 100 ଖଣ୍ଡ ଲୋକ ଘେରିକି ବସୁଛନ୍ତି, ଆମେ କ'ଣ କରିବୁ? ତାହେଲେ ଆମେ ଯାଉଛୁ ବ୍ଲକ ଆଗରେ ଧାରଣା ଦେବୁ। ଧାରଣା ନହେଲେ ଆମେ ଆମର ବିଷ ପିଇ ଆତ୍ମହତ୍ୟା କରିନା, ମୋତେ କ'ଣ ଧମକ ଦେଉଛ? ମୁଁ ଧମକ ଦେଉନି, ଆମେ ମାରପିଟ କରିବୁ, ନହେଲେ ଘୋଷ ଆମର ଯାହା ହେବ ଆମେ ଆରେଷ୍ଟ ହେବୁ। ଆଉ ସେଥିପାଇଁ ଆମର ଆଜି ବାଲିଆପାଳ ବ୍ଲକରେ ଆମେ ବିଡ଼ିଓଙ୍କ ଆଗରେ ବସିଛୁ। ବର୍ତ୍ତମାନ ବିଡ଼ିଓ ଆମର ଦାବି, ଆମର ବାଲିକୋଟି ପଞ୍ଚାୟତ, ବଣିଆଡିଆ ପଞ୍ଚାୟତ ଯାଉ, ଯେ ପଞ୍ଚାୟତ ସବୁ ପଇସା ବାକି ଅଛି, ଆମର ସମସ୍ତ ପଇସା ବାକି ନ ହେବା ପର୍ଯ୍ୟନ୍ତ ଆମେ ଉଠିବୁନି।
ବାଲିକୁଟି ଆଉ ବଣିଆଡିଆ ପଞ୍ଚାୟତର ଯେଉଁ ଦୁଇଟା ଗାଁ, ବାଲିକୁଟିର ତିନିଟା ଗାଁ ଏବଂ ବଣିଆଡିଆର ଦୁଇଟା ଗାଁ ଅଛି, ସରକାରଙ୍କ ତରଫରୁ ଅନୁଦାନ ଆସିଲେ ନିଶ୍ଚିତ ଭାବେ ସମସ୍ତେ ପାଇବେ। ହେଲା।
ସାର୍, କେତେ ଦିନ ଭିତରେ ସେଇଟା?
ନିଶ୍ଚୟ, ଆମେ ସରକାରଙ୍କୁ ରିକ୍ୱେଷ୍ଟ ଦେଇଛୁ। ସରକାର ଆସିଲେ ପଇସା ଆମର ସେ ରିଲିଫ ପଇସା ଆସିବ, ରିଲିଫ ଲୋକ ପାଇବେ। ସେ ପଇସା ଅନ୍ୟଆଡ଼େ ଡାଇଭର୍ଟ ହେଇକି ଖର୍ଚ୍ଚ ହେବାର ନାହିଁ କିମ୍ବା କାହା ଆକାଉଣ୍ଟକୁ ଯିବାର ନାହିଁ। ସେ ଯେ ଭେରି ପର୍ପସ୍ ଆମେ କ'ଣ କରି 7 ଦିନ ହେଲା ମୁଁ ଜାଣିଛି ଏ ଡିସ୍ପ୍ୟୁଟ୍ ହେବ। ସେଥିଲାଗି ଆପଣଙ୍କ ଯେଉଁ ପଇସା ଆମ ପାଖରେ ଥିଲା 19,56,000 ଟଙ୍କା, ଆମେ ବ୍ୟାଙ୍କରୁ ଆପ୍ଲିକେଟ୍ କଲା ପରେ ଦେଖିଲୁ। ତେଣୁ ଆମେ ଗୋଟେ ଚିନ୍ତା କଲୁ ଯେ ବାଲିକୁଟି ପଞ୍ଚାୟତର କିଛି ଲୋକ ଅଭିଯୋଗ କରୁଥିଲେ, ଆମେ ତାକୁ ଦେଇଦେଲୁ। ନିଶ୍ଚିତ ଭାବେ ଯେମିତି ଦେଲୁ ତାଙ୍କୁ ବି ଟଙ୍କା ଆସିଲେ ସେମିତି ସେଇ ବାଲିକୁଟି ଆଉ ବଣିଆଡିଆ ପଞ୍ଚାୟତ ଲୋକ ପାଇବେ, ନିଶ୍ଚିତ ଭାବେ ପାଇବେ।
ବାଲେଶ୍ୱର ବାଲିଆପାଳରୁ ଚନ୍ଦନ ଅଣ୍ଡିଆଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।